ଦୀର୍ଘ 55 ଦିନ ହେଲା ଅଲ୍ ଓଡ଼ିଶାର ଚାରି ଗୋଟି ଡିସ୍କମ୍ରେ ଆମର ଡିଗ୍ରୀ, ଡିପ୍ଲୋମା ସବୁ ଇଞ୍ଜିନିୟର ଭାଇମାନେ ଶାନ୍ତି ପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲେ ଏଇ ମ୍ୟାନେଜମେଣ୍ଟର ଯାହା ବି ଅନୈତିକ କାର୍ଯ୍ୟ ଅଛି କି ଆମ ବିରୋଧରେ, ଏସ୍ଟୁଆଇଲ୍ ଏମ୍ପ୍ଲୟିଙ୍କ ବିରୋଧରେ। କିନ୍ତୁ ତାକୁ ଟାଟା ମ୍ୟାନେଜମେଣ୍ଟ ଭ୍ରୂକ୍ଷେପ କରିଲା ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଏ ଧାରଣାକୁ ଆସିଛୁ।
ସରକାର ଆପଣ କଥା ନ ଶୁଣିଲେ ଆଗାମୀ କଥା କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଆମର ବିଶ୍ୱାସ ଅଛି ଯେ ସରକାରଙ୍କ ଉପରେ ଭରସା ଅଛି, ସେ ନିଶ୍ଚିତ ଭାବରେ ତାଙ୍କର ଏମ୍ପ୍ଲୟୀମାନଙ୍କର ଭଲ କରିବେ।
ଦାବି କ'ଣ? ମୁଖ୍ୟତଃ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ଆମର ସେସୁର 11 ଜଣ ୟୁନିୟନ ଆଣ୍ଡ ଆସୋସିଏସନ୍ ଅଫିସ୍ ବିୟରଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି ମ୍ୟାନେଜମେଣ୍ଟ ଦ୍ୱାରା ଏଇ ଆସୋସିଏସନ୍, ଶାନ୍ତିପୂର୍ଣ୍ଣ ଆସୋସିଏସନ୍ ଆକ୍ଟିଭିଟି ପାଇଁ। ତା ଛଡ଼ା ଆମର ଏସ୍ଟୁଆଇଲ୍ ଯେତିକି ଏମ୍ପ୍ଲୟି ଥିଲେ, ପୂର୍ବତନ ଏମ୍ପ୍ଲୟି, ତାଙ୍କର ସର୍ଭିସ୍ କଣ୍ଡିସନରେ ଟେମ୍ପର କରାଯାଇଛି ଏବଂ ବାହାରୁ ଆଣି ରିଟାୟାର୍ଡ଼ ଲୋକଙ୍କ ଦ୍ୱାରା ମିଛ ସତ ଏନକ୍ୱାରି, ବେନାମୀ ଚିଠି ନିଜେ ପକାଇ ନିଜେ କରି ଏସବୁ ଜିନିଷ ଚଲାଯାଇଛି। ଏସବୁ ଜିନିଷ ତୁରନ୍ତ ପ୍ରତ୍ୟାହାର କରାଯାଉ। ୟା ପଛର କାରଣ କିଛି ତ ସ୍ପଷ୍ଟ ଜଣାଯାଉନି, କିନ୍ତୁ ଆମେ ଏହା ଭାବୁଛୁ ଯେ ବୋଧେ ସରକାରୀ କର୍ମଚାରୀ ଯେଉଁମାନେ ଥିଲେ ସେମାନେ ସବୁବେଳେ ଓଡ଼ିଶା ଏବଂ ଓଡ଼ିଶାର ପବ୍ଲିକ୍ ଏବଂ ଗଭର୍ଣ୍ଣମେଣ୍ଟ ପାଇଁ ଚିନ୍ତା କରୁଥିଲେ। ତେଣୁକରି ସେଇଟା ବୋଧେ ପ୍ରାଇଭେଟ୍ କମ୍ପାନୀର ପଲିସିକୁ ସୁଟ୍ କରୁନି, ତାର ଯେଉଁ କମର୍ସିଆଲାଇଜେସନ୍ ପଲିସିକୁ ସୁଟ୍ କରୁନି। ତେଣୁକରି ଆମେ ବୋଧେ ତା ରାସ୍ତାର ବାଧକ ହେଇଛୁ, ତେଣୁକରି ଏ ପଦକ୍ଷେପ ନିଆଯାଉଛି।
ଧନ୍ୟବାଦ।
ଫୋରମରେ ଆରାଉଣ୍ଡ ଆମର 2000 ମେମ୍ବର ବର୍ତ୍ତମାନ ଅଛନ୍ତି ଅଲ୍ ଡିସ୍କମ୍ ଗୁଡ଼ାକର। ଆଜି ଆମେ ଏଇ ଜାଗାକୁ ଆସିଛୁ ସଚେତନ କରିବା ପାଇଁ ଯେ ଆମର ଯେଉଁ ସର୍ଭିସ୍ କଣ୍ଡିସନ୍ ଭେଷ୍ଟିଂ ଅର୍ଡ଼ର ଦ୍ୱାରା, ଇଲେକ୍ଟ୍ରିସିଟି ଆକ୍ଟ ଦ୍ୱାରା ଆଣ୍ଡ OER act 1995 ଦ୍ୱାରା ପ୍ରୋଟେକ୍ସନ୍ ଦିଆହେଇଛି, ତାର ଭାୟୋଲେସନ୍ ବିଭିନ୍ନ ଟାଇମ୍ରେ ଟାଇମ୍ ଟୁ ଟାଇମ୍ ହେଉଛି, ଯେଉଁଟାକି ଆର ରିପିଟେଡ଼ଲି ଭାୟୋଲେସନ୍ ହେଉଛି। ତେଣୁ ତାର ବିରୁଦ୍ଧରେ ଆଜି ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆଉ ଏ ଭାୟୋଲେସନ୍ଟା କୌଣସି ହିସାବରେ ବରଦାସ୍ତ କରିଦିଆଯିବନି। ତେଣୁ ଆମେ ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ କରନ୍ତୁ। ଆମର ଯେଉଁ ମୂଳ ଦାବି ଗୁଡ଼ିକ ରହିଲା, ପ୍ରଥମରେ ଅନୱାରେଣ୍ଟେଡ଼ ଡିସିପ୍ଲିନାରୀ ପ୍ରୋସିଡ଼ିଂ, ଯେଉଁଟାକି ଆମର ଅଫିସ୍ ବିୟରରମାନଙ୍କ ଉପରେ କରାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା। ଦ୍ୱିତୀୟରେ ଆମର ବେସ୍ କ୍ୟାଡ଼ରରେ ରିକ୍ରୁଟମେଣ୍ଟ କରିବା। NPS ଯେଉଁଟାକି ଆମର OPTCL ଗ୍ରିଡ଼କୋରେ ଲାଗୁଅଛି, ତାକୁ ଏଠାରେ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ଏବଂ ଯେଉଁ ଡିସିପ୍ଲିନାରୀ ପ୍ରୋସିଡ଼ିଂ ନେଇକି ଭୟଭୀତ କରାଯାଉଛି ଆଉଟସାଇଡ଼ରମାନଙ୍କ ଦ୍ୱାରା, ତାକୁ ତୁରନ୍ତ ବନ୍ଦ କରିବା। ଏସବୁ ମୁଖ୍ୟ ଦାବି ରହିଛି। ଏବଂ ଯେଉଁମାନେ ବି ପ୍ରମୋସନରୁ ବଞ୍ଚିତ ଅଛନ୍ତି, ବିଭିନ୍ନ ଆଳ ଦେଖେଇ ସେମାନଙ୍କୁ ସୋକଜ୍ ସବୁ କରାଯାଇଛି, ତାକୁ ବି ଉଦ୍ଧାର କରିବା ଆମର ଦାବି।
Thank you.